ବିପଦ ସଂକୁଳ ଅବସ୍ଥାରେ ଗୁଣପୁର ବଂଶଧାରା ପୋଲ। ଏ ପୋଲ ଉପର ଦେଇ ଚାଲିକି ଯିବାକୁ କିମ୍ବା ଯାନବାହନରେ ଯାତାୟାତ କରିବାକୁ ଲୋକେ ଭୟ କରୁଛନ୍ତି। ଗୁଣପୁର ବଂଶଧାରା ନଦୀ ଉପରେ ଥିବା ଏହି ପୋଲ ରାୟଗଡ଼ା ଜିଲ୍ଲାର ଲାଇଫ୍ ଲାଇନ୍ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଆନ୍ଧ୍ର ଓଡ଼ିଶାକୁ ଯୋଗାଯୋଗ କରିବାରେ ଏହାର ପ୍ରମୁଖ ଭୂମିକା ରହିଛି। ପ୍ରତିଦିନ ହଜାର ହଜାର ଲୋକ ଓ ଶହ ଶହ ଯାନବାହନ ଏହି ପୋଲ ଦେଇ ଯାତାୟାତ କରୁଛନ୍ତି। ଜିଲ୍ଲା ସଦର ମହକୁମାଠାରୁ ଗୁଣପୁର ଆସିବା ପାଇଁ ଜିଲ୍ଲାର ବଡ଼ ବଡ଼ିଆ ବାବୁ ବାବୁଆଣୀ, ଅର୍ଥାତ୍ ବରିଷ୍ଠ ପ୍ରଶାସନିକ ଅଧିକାରୀ ଓ ନେତା ମନ୍ତ୍ରୀମାନେ ଏହି ପୋଲ ଦେଇ ନିଜ ଦାମୀ ଗାଡ଼ିରେ ଯାତାୟାତ କରୁଛନ୍ତି। କିନ୍ତୁ ପରିତାପର ବିଷୟ ଏହିକି ଯେ ପୋଲର ଏହି ଦୟନୀୟ ଅବସ୍ଥା କେବେ ବି ସେମାନଙ୍କ ଆଖିରେ ପଡ଼ୁନାହିଁ। ପୋଲ ଉପରେ ଜମି ରହୁଛି ଆଣ୍ଠୁଏ ଉଚ୍ଚର ପାଣି। ସ୍ଥାନେ ସ୍ଥାନେ ଜମି ରହିଛି ବାଲି ଓ ମାଟି। ଖାଲଖମାରେ ପାଣି ଜମି ରହିବାରୁ ଅନେକ ସମୟରେ ଦୁର୍ଘଟଣା ମଧ୍ୟ ଘଟୁଛି। ବାରମ୍ବାର ପୋଲ ଉପରେ ରାସ୍ତା ନିର୍ମାଣ କରିବା ନାଁରେ କୋଟି କୋଟି ଟଙ୍କା ହଡ଼ପ କରୁଥିବା ଅଞ୍ଚଳବାସୀ କୁହାବୁଲା ହେଉଛନ୍ତି। ଏସବୁ ଶୁଣି ମଧ୍ୟ ପ୍ରଶାସନିକ ଓ ପୂର୍ତ୍ତ ବିଭାଗ ଅଧିକାରୀ ଚୁପ୍ ହୋଇ ବସି ରହିଛନ୍ତି। କେତେବେଳେ ଯେ ବଂଶଧାରା ନଦୀ ଉପରେ ଥିବା ଏହି ପୋଲ ଲୀନ ହୋଇଯିବ, ତାକୁ ନେଇ ଆଶଙ୍କାରେ ଗୁଣପୁରବାସୀ। ବଂଶଧାରା ନଦୀ ପରେ ଦ୍ୱିତୀୟ ପୋଲ ନିର୍ମାଣ ଆବଶ୍ୟକକୁ ଦୃଷ୍ଟିରେ ରଖି ବିଭିନ୍ନ ସଂଗଠନ ପକ୍ଷରୁ ଦାବି ହେଉଥିଲେ ସୁଦ୍ଧା ଏଯାବତ୍ କୌଣସି ଆଖି ଦୃଶ୍ୟ ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ତେବେ ଏ ସମ୍ପର୍କରେ ପୂର୍ତ୍ତ ବିଭାଗ ଏସ୍ଡିଏମ୍କୁ ଅବଗତ କରାଇବାରୁ ପୋଲ ଉପରେ ଦେଇ ବେଧଡ଼କ ବାଲି ଟ୍ରାକ୍ଟର ଓ ଟ୍ରକ୍ ଗୁଡ଼ିକ ଯାତାୟାତ କରୁଥିବାରୁ ବାଲି ଜମା ହୋଇ ରହୁଛି, 2-4 ଦିନରେ ଏସବୁ ସଫା କରାଯାଉଛି ବୋଲି ସୂଚନା ଦେଇଥିଲେ। ତେବେ ନିଜ ନିଜ ଉପରକୁ ଦାୟିତ୍ୱକୁ ଦୂରେଇ ଦେଇ ଅଧିକାରୀ ବୃନ୍ଦ ଚୁପ୍ ବସି ରହିଯାଉଛନ୍ତି ନା କୌଣସି ଅଘଟଣ ଘଟିବା ପୂର୍ବରୁ ଏହାର ଉପଚାର କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ପ୍ରତିନିଧି ବାସନ୍ତୀ କୁମାର ପାଟଯୋଶୀଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।